ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମାନେ ମୋର କାମ ସବୁ ଷ୍ଟାର୍ଟ କରିବି, ଏବେ ମୁଁ ସିଲେଇ କରିବି। ତ ଚାଲନ୍ତୁ କରିବା। ଏବେ ମୁଁ ଏଇଠି ସିଲେଇ କରିବା ପାଇଁ କପଡ଼ା ପକେଇକି ଯାଇଥିଲି। ତ ଏଇଠି ଆମର ଗୋଟେ କୁନି ଝିଅ ପଳେଇ ଆସିଲାଣି, ଏପଟେ ସେପଟେ ଚାଲୁଛି ଖାଲି, ଯେହେତୁ ସେ ଛୋଟ ପିଲାଟା ପଢ଼ି ସାରିଲାଣି। ଲିପି, ପାଠ ପଢ଼ି ସାରିଲୁଣି କି? ଏ ଲିପି, ଲିପି, ସେ କଥା ହବନି ଛୁଆଟା। ତ ମୁଁ ଏଠି କପଡ଼ା ପକେଇଛି, କଟିଂ କରିବି, ସୁଟ୍ ବନେଇବି, କଲେଜ ପିଲାମାନେ ଦେଇଛନ୍ତି। ଲିପିମୟୀ, ଏ ଲିପିମୟୀ, ଆତ ଲିପି। ଯେହେତୁ ମୋ ପାଖରେ ଏବେ କେହି ନାହାନ୍ତି, ମାନେ ମୋବାଇଲ ବି ଧରିପାରୁନି ଠିକ୍ସେ, ତ ଦେଖେଇ ପାରୁନି ଆପଣମାନଙ୍କୁ। ଏବେ ମୋର ମାନେ କଟିଂ ସରିକି ଚାଲିଛି ସିଲେଇ। ମୁଁ ଏବେ ସିଲେଇ କରୁଛି। ମୋର ଏବେ କାମ କମ୍ପ୍ଲିଟ୍ ହେଇ ଆସିଲାଣି। ପ୍ୟାଣ୍ଟଟା ଯେଉଁ ମୁଁ ବନାଉଥିଲି ସରି ଆସିଲାଣି, ଏବେ ସାରିକି ମୋର ଏଇଠି ଡ୍ରେସ୍ କଟିଂ କରିବାର ଅଛି। ଡ୍ରେସଟା କଟିଂ କରିବି। ଏବେ ମୋର ସୁଟ୍ ରେଡ଼ି। ଏ ପ୍ୟାଣ୍ଟ ମୁଁ ପୁରା ରେଡ଼ି କରିସାରିଲି ଏବେ। ଏବେ ଯିବା କଟିଂ କରିବା। ଏବେ ମୁଁ ଏଇ ଡ୍ରେସ୍ କପଡ଼ାଟା କଟିଂ କରିବି। ତାପରେ ସୁଟ୍ଟା ତ କରିସାରିଲି, ଆପଣମାନଙ୍କୁ ଦେଖେଇଲି। ସାର୍ଟ ଏବେ କଟିଂ କରିବା। ଗୋଟେ ମୁଁ ଏବେ କପଡ଼ା କାଟିକି ଅଧା କରିସାରିଲିଣି, ସିଲେଇ କରିବା। କଟିଂ କରିସାରିକି ସିଲେଇ କରିବା ଏବେ। ଏବେ ମୁଁ ପୁରା ପହଞ୍ଚି ଆସିଛି ଦୋକାନ। ଦୋକାନକୁ ପୁରା ଖାଇ ପିଇକି ପୁରା ରେଡ଼ି ହେଇକି ପଳେଇ ଆସିଛି ଦୋକାନ। ତ ଦେଖିବା ଚାଲନ୍ତୁ ମୁଁ ଏବେ କ'ଣ କରୁଛି ଦୋକାନରେ। ଏଇ ଯେଉଁ ମୁଁ ଆଣିଥିଲି ଘରେ କଟିଂ କରିକି, ସେଗୁଡ଼ାକ ସିଲେଇ କରିବା ପାଇଁ ଏପଟେ ମେସିନରେ ମୁଁ ସୂତା ବି ଲଗେଇ ସାରିଛି, ଆଉ କପଡ଼ା ବି ମୁଁ କାଢ଼ି ସାରିଲିଣି ଯେଉଁଟା ମୁଁ ଘରେ କଟିଂ କରିକି ଆଣିଥିଲି। ଆଉ ଘରେ ତ ମୁଁ ୟାର ପ୍ୟାଣ୍ଟଟା କରିକି ପଳେଇ ଆସିଥିଲି ସିଲେଇ କରିକି, ଆଉ ଏଇଠି ଡ୍ରେସଟା ବନେଇଦେବା। ଏଇ ଏତିକି କାମ ଯେଉଁଟା ଏଇଟା ମୁଁ ଘରେ କରିକି ଆଣିଥିଲି। ଏବେ ଖାଲି ହାତ ଜଏଣ୍ଟ କରିବା, ଆଉ ଦେହ ଫିଟିଙ୍ଗ ଫିଟିଙ୍ଗ ମାରିକି ଅଧା କରିଦେଇଥିଲି ଘରେ। ତ ଏବେ ସିଲେଇ କରିବା। ତ ଆମ ଦୋକାନ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ରେଡ଼ି କରିଦେଇଛି ସିଲେଇ କରିବା ପାଇଁ। ତ ଦେଖାଉଛି ମୁଁ ଏବେ ଆମ ଦୋକାନ ସବୁ କ'ଣ କ'ଣ ଅଛି। ଦୋକାନ ଏଗୁଡ଼ାକ ସବୁ ଅଳ୍ପ ସ୍ୱଳ୍ପ ସେମିତି ଷ୍ଟେସନାରୀ ଜିନିଷ ଅଛି, ବେଶୀ କିଛି ବି ନାହିଁ ଆମ ଦୋକାନରେ। ସେତେ ବଡ଼ ବି ନାହିଁ ଆମ ଦୋକାନ, ଛୋଟ ଦୋକାନଟା। ତ ଅଳ୍ପ ସ୍ୱଳ୍ପ ମୁଁ ରଖିଛି ଜିନିଷ, ଯାହା ବି ମୁଁ ଇଏ କରେ। ତ ମାର୍କେଟିଂ ପାଇଁ ଗଲେ ମୁଁ ସେଠି କେଉଁଟା ଆଣିବି କ'ଣ କରିବି ମୁଁ ପୁରା ଜାଣିପାରେନି। ତ ଯେଉଁଟା ମୋ ମନକୁ ଆସିଲା ମୁଁ ଧରିକି ପଳେଇ ଆସେ, ମାନେ ମ୍ୟାଚିଂ କରିକି ମୁଁ ଜିନିଷ ଆଣିପାରେନି। ତେଣୁକରି କଷ୍ଟମର ସବୁ ମାନେ ମୋ ଉପରେ ଟିକେ ମାନେ କୁହନ୍ତି, ଯେଉଁ ଜିନିଷଟା ଆମେ ଖୋଜୁଛୁ ପାଉନୁ। କିନ୍ତୁ ମୁଁ ତ ଜାଣିପାରେନି ସେ ଜିନିଷଟା କେଉଁଟା ମୁଁ ଆଣିବି। ତେଣୁକରି ଏମିତି ମୁଁ ଆସ୍ତେ ଆସ୍ତେ ଆଣୁଛି ଜିନିଷପତ୍ର କିଛି କିଛି, ତ ଚାଲିଛି ଏବେ। ତ ସେପଟେ ବାହାରେ ବି ବର୍ଷା ବି ହେଉଛି ଆଜି। ତାଇ ତ ସକାଳୁ ପୁରା ଦିନ ଯାକ ପୁରା ଲଗେଇଛି ବର୍ଷା, ଜୋରରେ ପୁରା ବର୍ଷା ହେଉଛି, ପୁରା ଟିକେ ଛାଡ଼ୁଛି ପୁଣି ବର୍ଷା ହେଉଛି। ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି, ଆମେମାନେ ବି ବହୁତ ହଇରାଣ ହେଉଛୁ ଏତେ ଜୋରରେ ଯେଉଁ ବର୍ଷା ହେଉଛି। ତ ବର୍ଷା ବି ଦରକାର ଥିଲା, ଯେହେତୁ ବିଲ କାମ ଚାଲିଛି, ନିହାତି ବର୍ଷା ବି ଦରକାର ଥିଲା। ଯେହେତୁ ବର୍ଷା ଦିନ, ବର୍ଷା ନହେଲେ ବି ଆମେ କେମିତି ଚାଷ କରିବା? ତେଣୁକରି ବର୍ଷା ବି ହେବା ଦରକାର। ବର୍ଷା ବି ହଉ, ସେ ବର୍ଷାକୁ ବି ଆମେ ମାନେ ଯେତେ ବର୍ଷା ହେଲେ ବି ଆମେ ସେ ବର୍ଷାକୁ ବି କାଟିକି ଆଗକୁ ଯିବାକୁ ପଡ଼ିବ। ମାନେ ବର୍ଷା ପାଇଁ ତ ଛତା ଅଛି, ତେଣୁକରି ବର୍ଷା ଯେତେ ବି ହଉ ଆମ କାମ ତ ଅଟକି ଯିବନି ନା, କାମ ତ ଆମେ କରିବା। ବିଲ କାମ ନ କଲେ କେମିତି ଧାନ ଚାଷ ହେବ, ଆମେ ଖାଇବା କ'ଣ? ତ କରିବାକୁ ପଡ଼ିବ। ତେଣୁକରି ମାନେ ବର୍ଷା ବି ଦରକାର, ଖରା ବି ଦରକାର। କିନ୍ତୁ ଆମେ ତ ମଣିଷମାନେ ଖରା ହେଲେ ବି ଆମେ କହୁଛେ ଖରା ହେଇଗଲାଣି, ବହୁତ ଖରା, ତ ବର୍ଷା ହେଲେ ବି ବର୍ଷା। ମଣିଷ ମାନେ ସବୁଥିରେ ମାନେ ମଣିଷକୁ ମାନେ ଅସୁବିଧା ହେଉଛି। ହଉ, ତେଣୁକରି ଆମେ ସବୁକିଛିକୁ ସହିବା ପାଇଁ ଚେଷ୍ଟା କରିବା। ଆଗକୁ ବଢ଼ିବା ପାଇଁ ହେଲେ ସବୁକିଛି ଦରକାର। ବର୍ଷା, ଖରା, ଯେତେ ବାଧା ବିଘ୍ନ ଆସିଲେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ତ ମୁଁ ଏବେ କାମ ଷ୍ଟାର୍ଟ କରିଦିଏ। ପହଞ୍ଚି ଆସିଛି ଯେହେତୁ ଦୋକାନକୁ, ସିଲେଇ ତ କରିବାକୁ ପଡ଼ିବ। ନ କାମ କଲେ ପୁଣି ମୋର ସେ କାମଟା ବି ତ ସରେଇବାକୁ ପଡ଼ିବ। ତ ପୁଣି ସିଲେଇ କରିବା।